ସତ୍ୟ ସନାତନ ଧର୍ମ ଚୋରି ହେଇଯିବ, ସତ୍ୟ ସନାତନ ଧର୍ମକୁ କେହି ବୁଝିପାରିବେ ନାହିଁ। ମହାପୁରୁଷ ଯାହା ପଦଟିଏ ଲେଖିଛନ୍ତି, ସେ କଥାଟା ହେଉଛି କ'ଣ? ସନାତନ ଧର୍ମ ଚୋରି ହୋଇଯିବ, ଦେଖିବୁ ଦୁଇ ନୟନେ, ଗୋରା ସାହେବଟି ସନ୍ନ୍ୟାସୀ ହୋଇବେ, ଭେକ ବହି ସାଧୁ ପଣେ। ବାବୁରେ, ବିଶ୍ୱ ସନାତନ ଧର୍ମର ଅର୍ଥ ଆମେ ବୁଝିନାହାନ୍ତି, କହି ଚାଲିଛେ। ସନାତନ କେବଳ ସୀମିତ ନୁହନ୍ତି କି ହିନ୍ଦୁ ସୀମିତ ନୁହନ୍ତି, ଭାରତ ବା ଉତ୍କଳେ ବିଶ୍ୱ ହେଉଛି ସନାତନ। ଏ ସମୀକ୍ଷକ ମହୋଦୟ, ବିଚାରବନ୍ତ ଜନେ, ଆପଣମାନେ ବିଚାର କରନ୍ତୁ। କେବଳ ଆମେ ଯେ ହିନ୍ଦୁ, ଆମେ ସନାତନ ଧର୍ମ ପାଳନ କରୁଛେ ତାହା ନୁହେଁ। ନିଜେ ବିଶ୍ୱ ହେଉଛନ୍ତି ସନାତନ, ବିଶ୍ୱ ହେଉଛନ୍ତି ଜଗନ୍ନାଥ। ବାବୁରେ, ସନାତନଙ୍କର ଅନ୍ୟ ନାମ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ତଳେ, ରବି ତଳେ ଯେତେ ଛବି, ଆମେ ସମସ୍ତେ ସନାତନ ଧର୍ମାବଲମ୍ବୀ। ତେଣୁ ବିଦେଶୀ ଠାରୁ ଆରମ୍ଭ କରି ଭାରତ ରାଷ୍ଟ୍ର ସବୁ ଦେଶଙ୍କର ଗୋଟିଏ ସତ୍ତା, ସେ ହେଉଛନ୍ତି ସୂର୍ଯ୍ୟ, ସେ ହେଉଛନ୍ତି ରବି। ସବୁରି ଗ୍ରହଙ୍କର ମୂଳ ଗଣନାର ପ୍ରଥମ ସୂତ୍ର ଏକ, ସେ ହେଉଛନ୍ତି ସୂର୍ଯ୍ୟ। ସେ ହିଁ ସନାତନ, ଆଦି ସନାତନ। ସେଇ ଆଦି ସନାତନଙ୍କ ଠାରୁ ଭୌଗୋଳିକ ମତରେ, ବିଜ୍ଞାନୀମାନଙ୍କ ମତରେ, ସେଇ ସନାତନଙ୍କ ଠାରୁ ସବୁ ଗ୍ରହ ସୃଷ୍ଟି ହେଇଛନ୍ତି। କିଏ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ। ତାଙ୍କ ମଧ୍ୟରେ ନବଗ୍ରହ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପୃଥିବୀ। ପୃଥିବୀରେ ଯିଏ ବସବାସ କରନ୍ତି ସେ ସେଇ ସତ୍ୟ ନିତ୍ୟ ଚିରନ୍ତନ ଆଦି ସନାତନ ସେଇ ସୂର୍ଯ୍ୟ ରଶ୍ମିରେ ଆଲୋକିତ, ସୂର୍ଯ୍ୟ ରଶ୍ମିରେ ସମସ୍ତେ ପ୍ରତିପାଳିତ। ସୂର୍ଯ୍ୟର ଯେପରି କାହାକୁ ଘୃଣା ନଥାଏ, ସନାତନ ଧର୍ମର ମୂଳ ଭିତ୍ତି କାହାରିକୁ ଆମେ ଘୃଣା କରିବା ନାହିଁ। ସୂର୍ଯ୍ୟ ତାଙ୍କର ଯେପରି ନିଜର କର୍ତ୍ତବ୍ୟରେ ବିଡ଼ମ୍ବନା କରନ୍ତି ନାହିଁ, ସନାତନ ଧର୍ମର ମୂଳ ଲକ୍ଷ୍ୟ ବାବୁରେ, ଆମେ କାହାରି ମନରେ ଦୁଃଖ ଦବାନି, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭାବରେ ଦେଖିବା। କିଏ ଆମକୁ ଗାଳି ଦେଲା, ସୂର୍ଯ୍ୟଙ୍କୁ କିଏ ପାଣି ଟିକେ ଆଞ୍ଜୁଳେ ଦଉଛି, ସିଏ ତାପରେ ଯେ କୃପା ବର୍ଷା କରୁଛନ୍ତି। କିଏ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁକିରି ବାବୁରେ ପରିସ୍ରା କରୁଛି, ତାକୁ ସେ କୋପ କରୁଛନ୍ତି ନା, ସମସ୍ତଙ୍କୁ ସମାନ ଭାବରେ ସେ ଦେଖୁଛନ୍ତି। କିନ୍ତୁ ବାବୁରେ, ସୂର୍ଯ୍ୟକୁ ଯିଏ ପାଣି ଟୋପା ଦିଏ, ଦୁଇ ରେଖାକୁ ମିଳେଇକିରି ଯିଏ ଟେକି ଦିଏ, ତା ଭିତରେ ଶିଥିଳତା ଆସେ, ଶାନ୍ତି ଆସେ, ଜାଜୁଲ୍ୟ ଜ୍ୟୋତି ଆସେ। ସୂର୍ଯ୍ୟକୁ ପାଣି ଦେବାର ଗୋଟିଏ ସୂତ୍ର ଅଛି, ଆମେ ସମସ୍ତେ ଯେମିତି ଟେକି ଦେଇଥାଉ। ଜବା କୁସୁମ ଶଙ୍କାଶଂ କାଶ୍ୟପେଂ ମହାଜ୍ୟୋତି ଧାନ୍ତୁଆରି ସର୍ବ ପାପଗ୍ରମ ପ୍ରଣତୋସ୍ମି ଦିବାକର। ସୂର୍ଯ୍ୟ ନାରାୟଣାୟ ଆମେ କହିଥାଉ। ଜବା କୁସୁମ ଶଙ୍କାଶଂ କାଶ୍ୟପେଂ ମହାଦ୍ୟୁତି ଧାନ୍ତୁଆରି ସର୍ବ ପାପଗ୍ରମ ପ୍ରଣତୋସ୍ମି ଦିବାକର। ତେଣୁ ଆମେ ଏଇ ଯେଉଁ ଦୁଇଟି ରେଖା ଅଛି ବାବୁରେ ଦେଖନ୍ତୁ, ଇଏ ଅର୍ଦ୍ଧଚନ୍ଦ୍ର ଭଳି ରେଖା, ଏ ଦୁଇଟାକୁ ଯୁକ୍ତ ଆଉ ବିଯୁକ୍ତ। ଯୁକ୍ତ ହେଉଛି କିଏ ନା ଡାହାଣ ହସ୍ତ, ବିଯୁକ୍ତ ବୋଲେ ପୁରୁଷ ଆଉ ନାରୀ ଦୁଇ ରେଖାକୁ ମିଳେଇ ଆମେ ଯେତେବେଳେ ପାଣି ଦେଉ, ବୋଲେ ସବୁ ରେଖାର ଧାରରେ ଆମର ଶରୀରରେ ଆଉ ଜଳ ମଧ୍ୟରେ ହାତ ରହି ଏଭଳି ଦେବା, ଆମ ଶରୀରକୁ ଶିଥିଳ ଦିଏ, ଶାନ୍ତି ଦିଏ, ଆନନ୍ଦ ଦିଏ, ସ୍ମରଣ ବଢ଼ାଏ। ସେଥିପାଇଁ ଆମେ ସମସ୍ତେ ଏଇଭଳି ପାଣି ଦେଉ। ଆମରି ପ୍ରତିକ୍ରିୟା ଆମକୁ ଫଳିବ।
ସୂର୍ଯ୍ୟ ତେଜ ବାବୁରେ, ଯିଏ ସୂର୍ଯ୍ୟଙ୍କୁ ଚାହିଁକିରି କ'ଣ କରେ ନା ଦୁଇ କରେ, ଏକ କରେ, ସେ କ'ଣ ହୁଏ ନା ତାଙ୍କର ପ୍ରତିଫଳିତ ରଶ୍ମି ବିଜ୍ଞାନ ମତରେ କ'ଣ ହୁଏ ନା ଦେହ ଉତ୍ତାପ ହେଇଯାଏ, ଶରୀର କ୍ରୋଧୀ ହେଇଯାଏ, ସମୟକୁ ବିକଳାଙ୍ଗ ହେଇଯାଏ। ମଳ ଯିବା ସମୟରେ ସୂର୍ଯ୍ୟ କିରଣକୁ ଯିଏ ଚାହିଁକିରି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ବସେ, ତାର ଉତ୍ତାପ ତୀକ୍ଷ୍ଣ ଭାଗରେ ପଡ଼ିଲେ ସେ ଲୋକ କ୍ଷୀଣ ହେଇଯାଏ, ଅଳ୍ପାୟୁ ହେଇଯାଏ। ପରିସ୍ରା ତାଙ୍କରି ଆଡ଼କୁ ଚାହିଁକିରି ପରିସ୍ରା କଲେ ବାବୁରେ ସ୍ମରଣ ଶକ୍ତି ହୀନ ହେଇଯାଏ, ବହୁମୂତ୍ର ବ୍ୟାଧି ସୃଷ୍ଟି ହୁଏ, ମୁଣ୍ଡ ଅଧା କପାଳି ବିନ୍ଧେ, ନିଶ୍ୱାସ ଖରତର ହେଇଯାଏ। ଏଇଟା କ'ଣ ସୂର୍ଯ୍ୟ ଦେଲେ ନା? ସୂର୍ଯ୍ୟ ସମତ ଦୃଷ୍ଟି, ସମାନ ଦୃଷ୍ଟି ସମସ୍ତଙ୍କ ଉପରେ ରଖିଛନ୍ତି। କିଏ ସୂର୍ଯ୍ୟଙ୍କ ପ୍ରତି, ସନାତନଙ୍କ ପ୍ରତି କିଏ କେତେ ଶରଣ ପଶୁଛି, ଅନୁପ୍ରାଣିତ ହେଉଛି। ଇଏ ହେଉଛି ସନାତନ ଧର୍ମର ଲକ୍ଷଣ। ସନାତନ ଧର୍ମ ଉଦୟ ହେଲେ ଅସ୍ତ ପର୍ଯ୍ୟନ୍ତ ତାଙ୍କର ଭିନ୍ନ ଭିନ୍ନ ଶୈଳୀର ତାପ, ଭିନ୍ନ ଭିନ୍ନ ଶୈଳୀର ତେଜ ବା ରଶ୍ମି, ତାକୁ କିଏ କେତେ ପ୍ରକାର ଗ୍ରହଣ କରନ୍ତି, ଇଏ ହେଉଛି ସନାତନ ଧର୍ମର ଲକ୍ଷ୍ୟ। ଆମେ ଆଗ କାଳେ ଗୋଟିଏ କଥା ଅଛି, ଗୁରୁଜୀ କହନ୍ତି ଆଦିମ ଯୁଗର ଶହ ଶହ ବରଷ ତଳେ ଆମେ ଥିଲୁ ବଣ ଜଙ୍ଗଲେ, ଆମ ମାନବ ଜାତିଟା ଥିଲା ବାନର, ଓ ଆମ ମାନବ ଜାତିଟା ଥିଲା ବାନର। ସେ ଯୁଗ ଯାଇଛି ବିତି, ଆଜି ଆମେ କାମିଜି ଧୋତି ପିନ୍ଧି ବାବୁ ବୋଲାଇଛୁ ଏଥର। ଓ ବାବୁରେ, ସମସ୍ତେ କାମିଜି ଧୋତି ପିନ୍ଧିକିରି ବାବୁ ବୋଲେଇଛେ। ଆଦି ସନାତନ ଧର୍ମ ସେ ସମୟରୁ ସୂର୍ଯ୍ୟ ଯାହା, ଏବେ ମଧ୍ୟ ତାହା। ଆମର ପୂର୍ବପୁରୁଷ ସମସ୍ତେ ବାନର ଥିଲେ। ସେତେବେଳେ ହିନ୍ଦୁ କ'ଣ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ଅଲେଖ, ଯିଏ ଯେଉଁ ପ୍ରକାର ଧର୍ମ ବର୍ତ୍ତମାନ, ଆଦି ସନାତନ ଧର୍ମ। ସୂର୍ଯ୍ୟ ହେଉଛନ୍ତି ତେଜମୟ, ଆଲୋକ ଦିଅନ୍ତି। ମୁସଲମାନକୁ ଦେବେନି ଆମକୁ ଦେବେ କି ଆମକୁ ଦେବେନି ତାଙ୍କୁ ଦେବେ, କଥା ତାହା ନୁହେଁ। ରବି ତଳେ ହେଉଛି ଛବି, ଇଏ ରବି ତଳେ ଛବି, ସିଏ ହେଉଛନ୍ତି ସତ୍ୟ, ଇଏ ହେଉଛନ୍ତି ସମସ୍ତେ ସନାତନ। ବାବୁରେ, ଆଜି ଏ ମାଳିକା କଥା, ମହାପୁରୁଷଙ୍କର ଯେଉଁ ଭବିଷ୍ୟ ମାଳିକା ଚାରିଆଡ଼େ ହୁରି ପଡ଼ିଛି। କେହି କେହି ଦୁର୍ବୃତ୍ତମାନେ କହନ୍ତି ଏସବୁ ମିଛ ଭଣ୍ଡ କଥା। ହଉ ହେଲା ବାପା, ଆଧରେ ତ କେହି କାଠାରୁ ଛଡ଼େଇ ନଉନି, ବଳାତ୍କାର କରୁନି, ଗୋଟେ ଡାକରା ପଡ଼ିଛି ବାବୁରେ। ମହାପୁରୁଷ କଥା ଆମ ଚାଲି ଚଳଣି ଟିକେ ଭ୍ରମ ହେଇଯାଉଛି, ସେଥିପାଇଁ ଗୋଟେ ଡାକରାଟା ପଡ଼ିଛି। ଏଇ ଡାକରାଟାକୁ ତମେ କେହି ଅନୁଭବ କରିପାରୁନା ବାବୁରେ। ଯଦି କରିଛ, ସତ୍ୟ ସନାତନ ଧର୍ମକୁ କେମିତି ସୀମିତ କରୁଛ? ଏଣେ ପାଟିରେ କହୁଛେ ଆମେ ବିଶ୍ୱ ସନାତନ ଧର୍ମ, ବିଶ୍ୱ ଶାନ୍ତି ମହାଯଜ୍ଞ, ବିଶ୍ୱ ହିନ୍ଦୁ ମହାଯଜ୍ଞ। ବାବୁରେ, ଏ ବିଶ୍ୱରେ କ'ଣ ହିନ୍ଦୁ ଅଛନ୍ତି?